ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଦେଖିବା ପ୍ରଶ୍ନ ଉତ୍ତର ଆଲୋଚନା। 9 ନମ୍ବର ଦେଇଛି, କେତୋଟି କୋଠରୀରେ ସବୁ ଅକ୍ଷର ଦେଇଛି, ସେ ଅକ୍ଷର ଗୁଡ଼ିକୁ ନେଇ 2 ଟିକିଆ ଶବ୍ଦ, 3 ଟିକିଆ ଶବ୍ଦ ଆମେ ତିଆରି କରିବା। 8 ନମ୍ବର କହିଦେଉଛି, କ ସ୍ତମ୍ଭ, ଖ ସ୍ତମ୍ଭ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହଁ। ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଅରଣ୍ୟ ହିଁ ସେମାନଙ୍କର ସାଧନାର ପୀଠ ଥିଲା। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। 9 ନମ୍ବର ଦିଆଯାଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ବାଛି ଲେଖିବା। ଯେଉଁଟାକି ଜାତୀୟ, ବର୍ଗଜରେ ଆକାର, ତରେ ଦୀର୍ଘ ୟ, ଜାତୀୟ ଠିକ୍। ବିଶେଷ, ପରେ ହର୍ଷଇକାର, ତାଲବେଶରେ ଏକାର, ମୂର୍ଦ୍ଧନ୍ୟଶ। ବାଲ୍ମୀକି, ବା ଲରେ ଫଳା ହର୍ଷଇକାର, କରେ ଦୀର୍ଘ, ବାଲ୍ମୀକି। ନିର୍ଜୀବ, ନରେ ହର୍ଷଇକାର, ଜରେ ରେଫ ଦୀର୍ଘଇକାର, ବ, ନିର୍ଜୀବ। ଆମେ ଏଭଳି ଏଇ 9, 8, 9, 10 ଏଇ ତିନିଟା ପ୍ରଶ୍ନ ଉତ୍ତର କରି ଦେଖେଇବା। ଆଜି ପାଇଁ ଏତିକି, ଧନ୍ୟବାଦ।